ଫୋନ୍ ଲଗେଇଦେବା, ଦେଖିବା କ'ଣ କହୁଛନ୍ତି। ମାନଭଞ୍ଜ ପାଳିଆ ନା ତ? ରିଙ୍ଗ ହେଉଛି ବାବୁ।
ହ୍ୟାଲୋ।
ମାନଭଞ୍ଜ ପାଳିଆ ବାବୁ ତ?
କିଏ, ଜାଣିପାରିଲିନି।
ଓହୋ, ଆପଣଙ୍କ କଥାଟା ଟିକେ କ୍ଲିଅର ଆଜ୍ଞା ଶୁଭୁନି। ଆପଣ ଅଛନ୍ତି କୋଉଠି?
ନାଇଁ, ମୁଁ ବାଥରୁମରେ ଅଛି।
ବାଥରୁମରେ? ତାହେଲେ ଗୋଟେ କାମ କରନ୍ତୁ, ଆପଣ କାମ ସାରନ୍ତୁ, ତାପରେ ଆମେ କଥା ହେବା।
ଆପଣ ଯେମିତି କହୁଛନ୍ତି ସେମିତି କିଛି ନୁହଁ, ଏ ମୁଁ ବାଥରୁମରେ ଟିକେ ସଫାସଫି କରୁଥିଲି ଆଉ।
ଓହୋ, ଆଚ୍ଛା, ଇଏ ନା, ମୁଁ କିଛି ଅଲଗା ଭାବିଥିଲି। ଠିକ୍ ଅଛି। ମୁଁ ବିକଳ ଟିଭିରୁ କଲ୍ କରିଥିଲି, ଅରବିନ୍ଦ।
ଆପଣ ଏବେ ଚ୍ୟାନେଲ ଭିତରେ ଅଛନ୍ତି? ଚ୍ୟାନେଲ ଥାଇ ଫୋନ କରୁଛନ୍ତି?
ହଁ ଆଜ୍ଞା। ଆପଣଙ୍କ ପାଖରୁ ଯେଉଁ ଅଭିଯୋଗ ଆସିଛି ଆମ ବିକଳ ଟିଭି ପାଖକୁ, ସେ ବିଷୟରେ ଆପଣ ଟିକେ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ। ଆମେ ଆପଣଙ୍କ ମୁହଁରୁ ଦର୍ଶକଙ୍କୁ ଶୁଣିବା ପାଇଁ ଚାହୁଁଛୁ।
ଆଜ୍ଞା, ସମସ୍ୟା ବିଷୟରେ କଣ ପଚାରୁଛନ୍ତି କହିଲେ? ଆପଣ କଣ ମୋ ସମସ୍ୟା ଜାଣିପାରୁନାହାନ୍ତି?
ଆଜ୍ଞା, ଆମେ କେମିତି ଜାଣିବୁ? ଆପଣ କହିଲେ ତ ଜାଣିବୁ।
ଆଜ୍ଞା, କଣ ଆଉ କହିବି, ଏ ଲକଡାଉନ 15 ଦିନ ବିତିଗଲାଣି, ହେଲେ ଆଜ୍ଞା ମୁଁ 15 ଦିନ ଜେଲରେ ଆଜ୍ଞା।
ମାନେ ଆପଣ ଜେଲ୍ କାହିଁ ଗଲେ?
ଜେଲରେ ସାର୍, ବୁଝିପାରୁନାହାନ୍ତି? ଏ ମୁଁ ପରା ଘରେ ପୁରା ବନ୍ଦୀ ହେଇକି ଅଛି।
ଆଜ୍ଞା, ସରକାର ତ ନିୟମ କରିଛନ୍ତି ସମସ୍ତେ ଘରେ ରହିବେ। ଆପଣ ଘରେ ଅଛନ୍ତି, ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି?
ସାର୍, ଏ ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ମତେ ଟିକେ କହିଲେ।
କ'ଣ ଆପଣ ପଚାରିବେ? ପଚାରୁନାହାନ୍ତି, ପଚାରନ୍ତୁ।
ନାଇଁ, ମୁଁ ଗୋଟେ କଥା ହେଲା, ମୁଁ କଣ ପାଇଁ ବାହା ହେଇଥିଲି ଆପଣ ଟିକେ କହିଲେ।
ଆପଣ କାହିଁକି ବାହା ହେଇଥିବେ ଆଜ୍ଞା, ସେ କଥା ଆମେ କେମିତି କହିବୁ? ଆପଣଙ୍କର ବୟସ ହେଇଯାଇଥିବ, ଆପଣ ବାହା ହେଇଯାଇଥିବେ। ଏଥିରେ କ'ଣ?
ଇଏ ଆପଣ ଯଦି ନ କହିବେ ତାହେଲେ କିଏ କହିପାରିବ କହୁନାହାନ୍ତି? ନହେଲେ ମୁଁ ତାକୁ ଯାଇ ପଚାରିବି ଆଉ।
ଭଲ କଥା ଆଉ। ଆପଣ ନିଜ ସମସ୍ୟା ସମ୍ପର୍କରେ ଜଣେଇଥିଲେ, ଆମେ ସମସ୍ୟା କ'ଣ ଜାଣିବାକୁ ଚାହିଁଲୁ, ଆପଣ ଓଲଟା ପ୍ରଶ୍ନ କରୁଛନ୍ତି।
ଇଏ ସାରେ, ଆପଣ ବାହା ସାହା ହେଇଛନ୍ତି ନା?
ବଡ଼ ମୁସ୍କିଲ ଲୋକ ଆପଣ, ବୁଝିଲେ? ବଡ଼ ମୁସ୍କିଲ ଲୋକ।
ହଁ, ଏ ଅସଲ କଥାଟି ତ ସେଇଠି।
କ'ଣ?
ଅସଲ କଥାଟି ତ ସେ ବାହାଘର ପାଖରେ ଅଟକିଛି। ମୁଁ ଆଜ୍ଞା ବାହା ସାହା ହେଇକି ଯାଇକି ଲୁଗା ସଫା କରୁଛି, ଆପଣ କଣ ବୁଝିପାରୁନାହାନ୍ତି?
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ କିଭଳି ଦୁଃଖ ଭରା କାହାଣୀ। ଏ ପାଣ୍ଡେମିକ୍ ସମୟରେ ଜଣେ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସାଙ୍ଗରେ ଭାଗି ଯାଇଛି। ୟାଠୁ ଭଳି ଦୁଃଖ ଆଉ କ'ଣ ହେଇଥାଇପାରେ?
ସାର୍, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଓ ବାବା, ଆପଣ ଟିକେ ବେଶୀ ବାଡ଼ିକି ପଳଉଛନ୍ତି। ଆଜ୍ଞା, ମୋ ସ୍ତ୍ରୀ କୋଉ ପୁରୁଷ ସାଙ୍ଗରେ ପଳେଇନି, ପର ପୁରୁଷ ସାଙ୍ଗରେ ପଳେଇନି, ସିଏ ତ ତା ବାପ ଘରକୁ ଯାଇଛି।
ହଁ ବାବା, ଇଏ ଅସମୟରେ ବି ନିଜ ସ୍ତ୍ରୀ ନିଜ ପାଖରେ ରହିବା ନିହାତି ଦରକାର। ଠିକ୍ ଅଛି ମାନବାବୁ, ଆପଣ ତ ଆପଣଙ୍କ ସ୍ତ୍ରୀଙ୍କ ନମ୍ବର ଆମକୁ ଦେଇଛନ୍ତି, ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଯେ ଆକ୍ଚୁଆଲି ତାଙ୍କ ପାଖରେ କ'ଣ କ'ଣ ଅସୁବିଧା ରହିଛି ଆଉ ଆପଣ ଯେଉଁ କମ୍ପ୍ଲେନ୍ ସବୁ ଦେଇଛନ୍ତି ତାହା କେତେ ଦୂର ସତ୍ୟ। ଠିକ୍ ଅଛି, ଆମେ ତାଙ୍କ ୱାଇଫ୍କୁ ଫୋନ୍ ଲଗେଇବା। ଦର୍ଶକ ବନ୍ଧୁ, ଆମେ ମାନଭଞ୍ଜ ବାବୁଙ୍କ ୱାଇଫ୍କୁ ଫୋନ୍ ଲଗେଇବା।
ହ୍ୟାଲୋ, ହ୍ୟାଲୋ, କିଏ କହୁଥିଲ? ଶୁଭୁନି।
ଆଜ୍ଞା ନମସ୍କାର।
କିଏ କହୁଥିଲ କହୁନ, ଏତେ ସରୁ ନମସ୍କାର କଣ କହୁଛ ମା?
ମ୍ୟାଡ଼ାମ, ମୁଁ ଅରବିନ୍ଦ କହୁଥିଲି ବିକଳ ଟିଭିରୁ।
ଆଚ୍ଛା, ହଁ, ଆଜ୍ଞା ନମସ୍କାର। ଇଏ କିଛି ନାଚ ଗୀତ କମ୍ପିଟିସନ ଥିଲା ନା କଣ?
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ। ପ୍ରଥମେ ଆପଣଙ୍କ ନାଁଟି କନଫର୍ମ କରନ୍ତୁ, ପଞ୍ଚମୀ ମ୍ୟାଡ଼ାମ ତ?
ଆଜ୍ଞା, ମୁଁ ପଞ୍ଚମୀ ପାଳିଆ।
ମ୍ୟାଡ଼ାମ, ଆପଣ ବର୍ତ୍ତମାନ ନିଜ ବାପାଙ୍କ ଘରେ ଅଛନ୍ତି ବୋଧେ?
ହଁ, ଆଉ କୋଉଠି?
କିନ୍ତୁ ଏ ଯେଉଁ ପାଣ୍ଡେମିକ୍ ସମୟ, ନିଜ ସ୍ୱାମୀଙ୍କୁ ଛାଡ଼ି ବାପ ଘରେ ରହିବାଟା ଆପଣ କେତେ ଦୂର ଠିକ୍ ବୋଲି ଭାବୁଛନ୍ତି କହିଲେ?
କଣ, ସ୍ୱାମୀକୁ ଛାଡି? ମୁଁ କଣ ତାକୁ ଜଗିକି ବସିଥାନ୍ତି ନା କଣ? ମାନେ ମୋର କଣ ଆଉ ବାପ ଘର ନାହିଁ? ଆଁ? ମୁଁ ପଡିଆନି ଇଆଡେ ଟିକେ ରେଷ୍ଟ ନବା ପାଇଁ।
ଦେଖିଲେ ତ, ଦେଖିଲେ ତ କଣ କହୁଛି ସିଏ? ସ୍ୱାମୀ କଥା କହିଲା ମାନେ ସେ ତ ଖାଲି ଡେଇଁବ।
ହ୍ୟାଲୋ, ଆଚ୍ଛା ଆପଣଙ୍କୁ ଏସବୁ କଥା କିଏ କହୁଛି? ମତେ ଟିକେ ତା ନାଁଟା କହିଲେ ମୁଁ ବି ଟିକେ ଶୁଣେ ତା ନାଁଟା।
ଆପଣଙ୍କ ସ୍ୱାମୀଙ୍କ ଅଭିଯୋଗ ଆସିଛି, ସେ କହୁଛନ୍ତି ସେ ଏଇ ଯେଉଁ ଲକଡାଉନ ସମୟରେ ଏକୁଟିଆ ସବୁ କାମ କରୁଛନ୍ତି, ଆପଣ ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି ବୋଲି। କ'ଣ କହିବେ?
ଆଚ୍ଛା, ସିଏ ତାହେଲେ ତମକୁ ଏସବୁ କଥା କହୁଛନ୍ତି? ଆଁ, ବାପ ଘରକୁ କେଇ ଦିନ ହବ ମୁଁ ଆସିଛି, ଏ କଥା ଯାଇକି ବିକଳ ଟିଭିରେ ପହଞ୍ଚି ସାରିଲାଣି।
ମ୍ୟାଡ଼ାମ, ସେ ଏ ସମୟରେ କେତେ ହଇରାଣ ହେଉଛନ୍ତି ଆପଣ ଜାଣିଛନ୍ତି ସେ କଥା?
ମାନେ କି ହଇରାଣ ହେଲେ ସେ? ଆଁ? ରୋଷେଇ କରିକି ଦିଟା ଖାଇବେ, ଆଁ? ଆଉ ଯୋଉଥିରେ ଖାଇଥିବେ ସେଇଟାକୁ ଟିକେ ମାଜିବେ, ଆଁ? ସେଇଥିରେ ଏତେ ହଇରାଣ ତ କଣ ଚାକରାଣୀ ରଖିଥାନ୍ତେ ନା କଣ ତାଙ୍କ ପାଇଁ?
ଦେଖନ୍ତୁ ମାନବାବୁ, ଆପଣଙ୍କ ୱାଇଫ୍ ମାନେ ପଞ୍ଚମୀ ମ୍ୟାଡ଼ାମ୍ କହୁଛନ୍ତି ଯେ ଯଦି ନିଜେ ଖାଇବେ ତାହେଲେ ନିଜେ ରୋଷେଇ କରିବାରେ ଅସୁବିଧା କେଉଁଠି ରହିଲା? ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସିଏ ତ ସେ କଥା କହିବେ। ଆପଣ ଜଣେ ଟିଭି ବାଲା ହେଇକି ଆପଣ କ'ଣ ସେ କଥାଟା ଠିକ ବୋଲି କହିବେ? ଆଁ? ନାଇଁ, ତା ଛଡ଼ା ଇଏ ତ ଖାଲି ଇଏ ରୋଷେଇବାସ ତ କଥା ଏଠି ପଡ଼ିନି। ଆଁ? ଘରେ ଅନେକ କାମ ଅଛି, ରୋଷେଇବାସ ଅଛି, ଲୁଗା ସଫାସଫି ଅଛି, ଘର ଝାଡ଼ୁ, ଘର ଓଳା, ଏ ଦୁନିଆ ପ୍ରକାର କାମ ଅଛି। ଖାଲି କ'ଣ ସେଇ କଥା କହିଦେଲେ ହବ?
ଦେଖନ୍ତୁ ପଞ୍ଚମୀ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ କହୁଛନ୍ତି ଖାଲି ଧୋଇକି ଖାଇକି ରହିବା କଥା ନୁହେଁ, ବରଂ ସେ ତାଙ୍କ ପ୍ୟାଣ୍ଟ ସାର୍ଟ ଧୁଆ ଧୋଇ ମଧ୍ୟ କରିବେ, ଘର ଝାଡ଼ୁ ବି, ଏମିତି ସବୁ କିଛି କାମ କରିବେ।
ହ୍ୟାଲୋ, ସିଏ କଣ ଏବେ ଫୋନ ଲାଇନରେ ଅଛନ୍ତି ନା କଣ? ମୋ କଥା କଣ ଶୁଣୁଛନ୍ତି କି?
ହଁ, ସିଏ ପୁରା ଲାଇନରେ ଅଛନ୍ତି।
ଆପଣ କିଭଳିଆ ଲୋକ କିଓ? ମତେ କହିବା କଥା କି ନାଇଁ ସେ ଲାଇନରେ ଅଛନ୍ତି ବୋଲି? ମତେ ଜଣେଇଥାନ୍ତେ ସେ ଲାଇନରେ, ମୁଁ ଜମା କଥା ହେଇନଥାନ୍ତି ତାଙ୍କ ସହିତ।
କାହିଁ, କ'ଣ ଖରାପ କଲେ କି ସେ? ମ୍ୟାଡ଼ାମ୍, ସେ ପରା ଆପଣଙ୍କ ସ୍ୱାମୀ।
ସ୍ୱାମୀ? ଛାଡ଼ ଛାଡ଼, କିଭଳିଆ ଫଟା କପାଳ ନେଇକି ଆସିଲି, ସେ ଲୋକଟା ମୋ ବେକରେ ବାନ୍ଧି ହେଇଗଲା। ଆଁ? କିଭଳିଆ ସ୍ୱାମୀ ମ! ମୁଁ କୁହେ ମଝିରେ ମଝିରେ ମତେ ଟିକେ ନେଇ ହୋଟେଲ ଫୋଟେଲରେ ଖୋଇଆଣ। ଆଁ? ମତେ ଜମା ନେବେନି ହୋଟେଲକୁ। ଆଁ? ଆଜ୍ଞା, ମୁଁ ସବୁବେଳେ ନୂଆ ପିନ୍ଧିବା ଲୋକ। ଆଁ? ମାଗି ମାଗି ମୁଁ ଦରମର ହେଇଛି, ମତେ ସେ ଜମା ଦେବେନି। ସେ କିଭଳିଆ ସ୍ୱାମୀ ମୋର, ମୁଁ କିଛି ବୁଝିପାରୁନି।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ୍, ଆପଣଙ୍କର ଅଭିଯୋଗ ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଆମେ ବୁଝୁଛୁ। ଆଚ୍ଛା ମାନବାବୁ, ଆପଣ ଯେଉଁ ଆପଣଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ସ୍ତ୍ରୀ ତାକୁ ପୁରାପୁରି ଖଣ୍ଡନ କରୁଛନ୍ତି, ଆଉ ସିଏ କହୁଛନ୍ତି ଯେ ଆପଣ ତାଙ୍କ ପ୍ରତି ମଧ୍ୟ ଅନ୍ୟାୟ କରିଛନ୍ତି।
ଅಯ್ୟୋ ସାର୍, ଇଏ ଆପଣ କହିଲେ ଆପଣ କୋଉ ପଟ? ମାନେ ମୋ ପଟ ନା ମୋ ସ୍ତ୍ରୀ ପଟ, ମୁଁ ବୁଝିପାରୁନି। ଇଏ କି କଥା କହିଲେ? ଇଏ ଗତ ଲକଡାଉନରେ ମତେ କହିଲେ ଚାଲ ଯିବା ହୋଟେଲରେ ଖାଇବା। ଆଜ୍ଞା କହିଲେ, ମତେ କ'ଣ ଷଣ୍ଢ ମାରିଛି କି ମୁଁ ଯିବି ହୋଟେଲରେ ଖାଇବାକୁ ଲକଡାଉନ ଟାଇମରେ? ତା ଛଡ଼ା ହୋଟେଲ ପଟେ ତ ସବୁ ବନ୍ଦ, ମୁଁ କାହିଁକି ଯିବି ଅଧୁବୁଦୁରୁ ଲକଡାଉନଟାରେ ବାହାରକୁ? ଆଁ? ଆମେ ଦି ପରାଣୀ ଲୋକ, ଘରେ ଗଣ୍ଡେ ରୋଷେଇ କରିଦେଲ, ଟିକେ ଭଲ ମନ୍ଦ କଲ, ଆମେ ଦି ଜଣ ଯାକ ବସିକି ସାଙ୍ଗ ହେଇକି ଖାଇବା। ଆଁ? ମୁଁ କାହିଁକି ଅଧୁବୁଟରେ ହୋଟେଲ ଯିବି କ'ଣ ପାଇଁ କହିଲ ଟିକେ?
ହଁ, ମତେ ହୋଟେଲ ନେଇକି ଯିବନି। ମୁଁ କେବେ ହୋଟେଲରେ ଖାଇପାରିବିନି। ମୁଁ ଖାଲି ଘରେ ବସିକି ରୋଷେଇ କରିବି, ତମ ଏଠି ଆଇଟମ ସବୁ ସଜେଇଦେବି, ତମେ ଏଠି ଖାଲି ଗେମ୍ଫିବ ଘରେ କି ନା କଣ କହୁଛ? ଆଁ?
ତମେ କିଏ କହିଲ?
ତମେ କହୁନ।
କାଇଁ ତମେ କହୁନା?
ତମେ କୁହ।
ନା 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 ନା, ତମେ କୁହ।
ତମେ କୁହ ମ।
ନା ନା, ତମେ କୁହ, କୁହ ତମେ। ନା ନା, ତମେ ତମେ।
ଓହୋ ଆଜ୍ଞା, ମୁଁ ବୁଝିପାରୁନି, ସ୍ୱାମୀ ସ୍ତ୍ରୀକୁ ପଚାରୁଛି ତମେ କିଏ, ସ୍ତ୍ରୀ ସ୍ୱାମୀକୁ ପଚାରୁଛି ତମେ କିଏ? ଏଁ? ଆଚ୍ଛା ମ୍ୟାଡ଼ାମ୍, ସାର୍, ଆପଣ କହିବେ କି ବର୍ତ୍ତମାନ ମୁଁ କନଫ୍ୟୁଜ୍ ହେଉଛି, ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନା ଆପଣଙ୍କ ଭିତରେ ଅଲଗା କିଛି ସମ୍ପର୍କ ରହିଛି? ମୋତେ ଟିକେ କହିଲେ ଖୋଲିକି।
ଏ ସାର୍, ଇଏ ଆପଣ ମୋ ସ୍ତ୍ରୀ ପଞ୍ଚମୀ କି ଫୋନ ଲଗେଇଛନ୍ତି ନାଇଁ ନା ଆଉ କାହାକୁ ଲଗେଇ ଦେଇଛନ୍ତି?
ହଁ, ମୁଁ ତମ ସ୍ତ୍ରୀ ପଞ୍ଚମୀ। ଆଉ କାହାକୁ ଫୋନ ଲଗେଇବେ?
ସାରେ, ଇଏ ଦେଖିଲେ ତ ଏବେ କେମିତି କହିଲା ମୋ ସ୍ତ୍ରୀ ବୋଲି? ଏବେ ପଚାରୁଥିଲା ମୁଁ ତାର କ'ଣ।
ସିଏ ଆପଣଙ୍କ ସ୍ତ୍ରୀ ହେଲେ ଆପଣ ତାଙ୍କ ସ୍ୱାମୀ ହେବେ, ଏଥିରେ ଭାବିବାର କ'ଣ ଅଛି ମୁଁ କିଛି ବୁଝିପାରୁନି। ହଁ, ଠିକ୍ ଅଛି, ଠିକ୍ ଅଛି। ନାଇଁ ଆଜ୍ଞା, ଭଲ, ଯାହା ହଉ ଠିକ୍ ଲୋକ ମୋ ସାଙ୍ଗରେ କଥା ହେଉଛନ୍ତି, ମୁଁ ଟିକେ ସନ୍ଦେହ ମୋର ଦୂର ହେଲା। ନାଇଁ, ମୁଁ ତ ଭାବିଲି ଆଉ କାହାକୁ ମୁଁ ଫୋନ୍ ଲଗେଇଦେଲି କି କ'ଣ। ଏ ଭଗବାନ, ମଣିଷ ବଞ୍ଚିଗଲା।
ସାର୍ କଣ କହିଲେ କି?
ନାଇଁ ନାଇଁ, ଇଆଡ଼େ ଇଆଡ଼େ ଆଜ୍ଞା, ଇଏ ନା ନା, ମୁଁ ସେଇ କଥା କହୁଛି, ଆପଣ ଅନ୍ୟ ବେଳରେ ନିଜ ଘରକୁ ଯାଇପାରିଥାନ୍ତେ, କିନ୍ତୁ ଏଇ ଯେଉଁ ଲକଡାଉନ ସମୟରେ ସ୍ୱାମୀକୁ ଛାଡ଼ିକି ଚାଲିଯିବାଟା କେତେ ଦୂର ଠିକ୍ ମୁଁ ବୁଝିପାରୁନି।
ଏଇ ସମୟରେ ଆସିଲି ବୋଲି ମୁଁ ଆସିପାରିଲି, ଅନ୍ୟ ସମୟରେ କଣ ମୁଁ ଆସିପାରିଥାନ୍ତି କି?
କ'ଣ ଅସୁବିଧା ଆଜ୍ଞା ଆପଣଙ୍କର ଅନ୍ୟ ସମୟରେ ଟିକେ କହିବେ କି?
ଅସୁବିଧା? ଆଁ? ବୋଲେ ମୁଁ ବା ଅନ୍ୟ ଟାଇମରେ କୁଆଡେ ଟିକେ ଘରୁ ଯିବି ମାନେ ଇଏ ପା ଆଣି ଘରେ ମଦ ପିଇଦେବେ। ଏବେ ତ ଲକଡାଉନ ଚାଲିଛି, କୋଉଠି ଦୋକାନ ଫୋକାନ ଖୋଲା ନାହିଁ, ମଦ କୁଆଡୁ ଆସିବ ନା ଇଏ ପିଇବେ? ଆଁ? ସେଇଥିପାଇଁ ପରା ମୁଁ ଘରୁ ପଳେଇ ଆସିଛି। ଆପଣ କଣ ଭାବୁଛନ୍ତି ମତେ?
ତାମାନେ ଆପଣ ଘରେ ନ ରହିଲା ବେଳେ ମାନଭଞ୍ଜନ ବାବୁ ମଦ ମାନେ ମଦ୍ୟପାନ କରନ୍ତି?
ଆପଣ କହିଲେ, ଆମର କ'ଣ ଟିକେ ମନ ବୋଲି କିଛି ନାହିଁ? ତା ଛଡ଼ା ଏ ସ୍ତ୍ରୀ ଥିଲାବେଳେ ତ ଏ ସବୁ ସମ୍ଭବ ନୁହଁ ନା। ଇଏ ସ୍ତ୍ରୀ ନଥିଲା ବେଳେ ଏ କେତେବେଳେ କେମିତି ଟିକେ ଖୁସି ବାସିରେ ଗଡ଼େଇ ଦେବା କଥା ଆଉ।
ଭଲ ଆଉ, କେହି କାହାକୁ ଆଜ୍ଞା ଆପଣ ଦୁଇ ଜଣ ଭିତରେ ଊଣା ନୁହନ୍ତି, ଯେମିତି ଅଟାକୁ ସେମିତି ପିଠା।
ଦେଖିଲେ ତ? ଆଁ? ଏଥର କୁହନ୍ତୁ, ମୁଁ ବାପ ଘରକୁ ଆସିକି ଠିକ କରିଛି ନା ଭୁଲ କରିଛି?
ନା ନା, ସେ ଠିକ୍ କହିଛନ୍ତି ଯେ, ହେଲେ ଲକଡାଉନ ସରିଯାଇଥିଲେ ମ୍ୟାଡ଼ାମ୍ ବାପ ଘରୁ ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଆଚ୍ଛା ମାନଭଞ୍ଜନ ବାବୁ, ଆପଣ ବି କିଛି କମ୍ ନୁହନ୍ତି। ମ୍ୟାଡ଼ାମ୍ ଯେତେବେଳେ ଚାଲିଗଲେ ବାପ ଘରକୁ, ଆପଣ ବି ସେଇ ଟାଇମ୍ରେ ଟେକିଦେଲେ ମଦ। କ'ଣ ଆପଣଙ୍କୁ କହିବି?
ଏବେ ବା ସାର୍ କୋଉଠି ମିଳୁନି।
ସେଇ ମଦ ମିଳୁନି ବୋଲି ଆପଣଙ୍କର କମ୍ପ୍ଲେନ୍ ବାହାରିଲା, ନହେଲେ ଆପଣ ଖୁବ୍ ଏନ୍ଜୟ କରିଥାନ୍ତେ ଏ ସମୟକୁ। କ'ଣ କହିବି ଆପଣଙ୍କୁ ଆଜ୍ଞା, ସ୍ତ୍ରୀ ଘରେ ନାହାନ୍ତି ବୋଲି ଆପଣ ବିକଳ ପାଖରେ କମ୍ପ୍ଲେନ୍ କରିଦେଲେ। ହେଁ, ସେପଟେ ସ୍ତ୍ରୀଙ୍କ କଥା ଆପଣ ବୁଝିଲେନି। ନାଇଁ ଆଜ୍ଞା, ମୁଁ ଫୋନ୍ ରଖୁଛି, ମୁଁ ଆଉ ଅଧିକ କିଛି କହିପାରିବିନି। ଆପଣଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ ଯାଇକି ଲକଡାଉନ୍ ସରିଲା ପରେ ନିଶ୍ଚିନ୍ତ ଭାବରେ ଆପଣ ୱାଇଫ୍ ପଞ୍ଚମୀ ମ୍ୟାଡ଼ାମକୁ ଘରକୁ ନେଇକି ଆସନ୍ତୁ, ଆଉ ଏ ମଦ ପିଇବା ଅଭ୍ୟାସଟିକୁ ଦୟାକରି ଛାଡ଼ନ୍ତୁ। ଆଜ୍ଞା, ମୁଁ ଫୋନ୍ କାଟିଲି। ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ପଞ୍ଚମୀ ମ୍ୟାଡ଼ାମ୍ ଆଉ ତାଙ୍କର ସ୍ୱାମୀ ଯିଏ ଥିଲେ ମାନଭଞ୍ଜନ ବାବୁ ପାଳିଆ, ମାନଭଞ୍ଜନ ପାଳିଆ, ତାଙ୍କର କାହାଣୀ ତ ଶୁଣିଲେ, ଦେଖିଲେ। ମୋର ଏଥିରେ ଆଉ ଅଧିକ କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାଣ୍ଡେମିକ୍ ଚାଲିଛି, ସେ ସମୟରେ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ନିଜ ପରିବାର ସହିତ ରହିବା ପାଇଁ। ଏତିକି ଆମର ରିକ୍ୱେଷ୍ଟ। କାହିଁକି ଆପଣମାନେ ଦେଖୁଥିବେ ଡେଲି ନ୍ୟୁଜ୍ରେ ଯେ ଯଦି ଗୋଟେ ଲୋକ ମରିଯାଉଛି, ତାର ଡେଡ଼୍ ବଡ଼ିକୁ ବି ଦେଖିବା ପାଇଁ ସୁଯୋଗ ମିଳୁନି, ତାକୁ ନେଇ ଅଲଗା ଜାଗାରେ ପୋଡ଼ି ଦିଆଯାଉଛି। ଏ ଯେଉଁ ଖରାପ ସମୟ, ଭଗବାନଙ୍କୁ ଡାକୁଛୁ ଯେମିତି ହେଲେ ସମୟ ଖୁବ୍ ଶୀଘ୍ର ଚାଲିଯାଉ, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ତେବେ ସେ ଯାହା ହଉ, ଆମେ ତାରି ଭିତରେ ଟିକେ ଚେଷ୍ଟା କରୁଛୁ ଆପଣଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଦୁଃଖର ସମୟରେ।